ପିଲାମାନେ ଆଜି ଗୋଟେ ମ୍ୟାଜିକ୍ ଦେଖେଇବେ। ପିଲାମାନେ ଆଗ ତାଙ୍କ ପରିଚୟ ଟିକେ ଦିଅନ୍ତୁ, କହ।
ସାଇ ଶରତ ମହାରଣା, ଶ୍ରେଣୀ ପଞ୍ଚମ।
ମୟୂରେଶ ଦାସ, ଶ୍ରେଣୀ ଚତୁର୍ଥ।
ଆଚ୍ଛା, କଣ ତୋ ମ୍ୟାଜିକ୍ ବିଷୟରେ କହିବୁ ଟିକେ? କଣ ସେ ମ୍ୟାଜିକ୍? ସେପଟେ ଯାଇକି କହ।
ବୁଦ୍ଧି ବଳରେ ମାନେ ହାତରେ ରଖିଦେଲେ ଜଣେ କିଏ ମାନେ ହାତ ପୁରେଇଲା, ସେଇଟା ମନୁ ମନୁ ବାହାରିଯିବ।
ମନୁ ମନୁ ବାହାରିଯିବ, ଗଣ୍ଠି ପଡ଼ିବନି ହାତ। ଦେଖି ଦେଖି କେମିତି ରହିଥା, ଏପଟକୁ ଦେଖି। ହଁ, ହୁଁ।
ଫାଷ୍ଟ ହାତ ପଶିଲା। ଫାଷ୍ଟ ଗଣ୍ଠି ପଡ଼ିଗଲା। ଫାଷ୍ଟ ଏମିତି ପଶିଲା, ପୁଣି ଏମିତି ପଶିଲା, ଗଣ୍ଠିଟା ବାହାରିଗଲା।
ଓହୋ, ଏ କୌଶଳଟି କାହାଠୁ ଶିଖିଛୁ?
ମନୁ।
ମନରୁ ଶିଖିଛୁ?
ଆଜ୍ଞା।
ହଉ, ଭେରି ଗୁଡ୍। ଆହୁରି ଗୋଟେ ମ୍ୟାଜିକ୍ ଦେଖିବା। ଯାଅ, ତୁମେ ତୁମ ଜାଗାକୁ ଯାଅ। ଆଉ ଗୋଟେ ମ୍ୟାଜିକ୍ ଦେଖିବା। ଆମର ଆଉ ଗୋଟେ ବଢିଆ ମ୍ୟାଜିକଟେ ଦେଖି। ମା, ପରିଚୟ ଦେଇଦବୁ ଟିକେ।
ମୋ ନାଁ ସୁଶ୍ରିୟା ପ୍ରିୟଦର୍ଶନ ବିଶ୍ୱାଳ, କ୍ଲାସ୍ 5। ମୋ ନାଁ ସସ୍ମିତା ସାହୁ, କ୍ଲାସ୍ 5।
ଆଚ୍ଛା, ଏଇଟାକୁ କାଢେ। ହଁ, ଏଇଟାକୁ କାଢେ। ହଁ, ଆଚ୍ଛା, ଦେଖି ଆମର ଆରମ୍ଭ କରିବା ମ୍ୟାଜିକ୍।
ଇଏ ହେଲା କଢ଼। ଆମେ କଢ଼କୁ ଦିଟା ଭାଙ୍ଗିଦେଲେ।
ଦିଟା ଟଗର କଢ।
ଆଜ୍ଞା। ଭାଙ୍ଗିଦେଲେ, ତା ହାତ ଦିଟା ଆମେ ଆଣିଲେ। ତା ହାତ ଦିଟାରେ ଆମେ ରଖିଲେ। ତାପରେ ଆମେ ରାଜା ଗଲେ ଶୋଇବାକୁ। ରାଣୀ ବି ଗଲେ ଶୋଇବାକୁ।
ବାସ୍।
ରାଜା ଉଠିଲେ ଚାହା ପିଇବାକୁ। ରାଣୀ ବି ଉଠିଲେ ଚାହା ପିଇବାକୁ। ତାପରେ ରାଜା ପୁଣି ଗଲେ ଶୋଇବାକୁ। ରାଣୀ ବି ପୁଣି ଗଲେ ଶୋଇବାକୁ। ଦେଖନ୍ତୁ।
ଏ ଦିଟା ଇଏ ରାଜା ରାଣୀ କଣ ଏ ଘରେ ରହିଯାଇଛନ୍ତି? ଆଉ ବଢିଆ ହେଇଛି। ଆରେ, ଏ ତ ବଢିଆ ମ୍ୟାଜିକ୍। ଦେଖନ୍ତୁ, ଦେଖି ଆଡ଼କୁ ଟିକେ ଦେଖି। ଏ ଦିଟା ଯାକ କଢ଼ ଏକାଠି। ତୁ ଆକୁ କାହାଠୁ ଶିଖିଲୁ? ମନରୁ ଶିଖିଛୁ। ଧନ୍ୟବାଦ, ବଢିଆ ମ୍ୟାଜିକ୍ ଇଏ। ଆଉ ଦେଖନ୍ତୁ, ଏ ଦିଟା ଯାକ ସେ ଅଲଗା ଅଲଗା ରଖିଥିଲା। ଧନ୍ୟବାଦ। ହଉ, ଆମର ଆଉ ଗୋଟେ ମ୍ୟାଜିକ୍ ଦେଖିବା। କଣ ଝିଅ, କହିବୁ ଟିକେ କଣ କେମିତି?
ମୋ
ଆ ମେଲେଇବୁ, ଆରେ କିଛି ନାହିଁ।
ପାଟିରେ କିଛି ନାହିଁ। ମୁଁ ଗୋଟେ କଢ଼ ଆଣିଲି। ସେ କଢ଼କୁ ମୁଁ ଦିଫାଳ କରିଦେଲି। ଦେଖନ୍ତୁ, ମୁଁ ଦିଫାଳ କରିଦେଲି। ଏ କଢ଼କୁ ପାଟିରେ ପୁରେଇଲି।
ଫାଳେ କଢ଼ ପାଟିରେ ପୁରେଇଲୁ।
ଗୋଟା କଢ଼ ବାହାରିଲା।
ତୁ ଆଗରୁ ପାଟିରେ ପୁରେଇକିରି ଆସିନଥିଲୁ ତ?
ନାଇଁ।
ଏ ଜିଭ ତଳେ ରଖିନଥିଲୁ ତ? ଦେଖେ, ଆଉ ଥରେ ଏଇଟା କରିଲୁ, ଏଇଟା।
ଏଇଟା ଖଡ଼।
ହଁ।